ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ମଧ୍ୟରେ ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ଟପିକ୍ ଉପରେ ଆଲୋଚନା କରିବା। ଆଜିଠୁ ବାଲ୍ମୀକି ରାମାୟଣ ଉପରେ ଆଲୋଚନା କରିବା। ଏଇଟା ଅଡ଼ିଓ ବୁକ୍, ଆପଣ ଜଷ୍ଟ ଶୁଣିବେ। ଆଉ କାରଣ ରାମାୟଣ ଦେଖିବା, ପଢ଼ିବା ଆଉ ଶୁଣିବା ଭିତରେ ବହୁତ ପାର୍ଥକ୍ୟ ଥାଏ। ଯେତେବେଳେ ଆପଣ ବହି ଖୋଲିକି ପଢ଼ିବେ, ସେମିତି ଯେଉଁ ଡିଟେଲି ଲେଖା ହେଇଥାଏ, ସେ ଡିଟେଲି ଆମେ ଏଠି ଆଲୋଚନା କରିବା, କିନ୍ତୁ ବହୁତ ଫାଷ୍ଟ ଆଲୋଚନା କରିବା, କାରଣ ଅଡ଼ିଓ ବୁକ୍ରେ ବହୁତ ଫାଷ୍ଟ କୁହାଯାଏ। ସେଥିପାଇଁ ଆପଣ ମୋଟେ ବ୍ୟସ୍ତ ହେବେନି, ଚୁପଚାପ ଶୁଣିବେ, କିନ୍ତୁ ଶୁଣୁଥିବେ, ସବୁ ଗୁଡ଼ା ଭିଡ଼ିଓ ଶୁଣୁଥିବେ। ଏଇଟା ଫାଷ୍ଟ ପାର୍ଟ ଆଉ ବହୁତ ଉପକାର ହେବ ଆପଣଙ୍କର, କାରଣ ଟିଭିରେ ବା ସିରିଏଲ୍ ମାଧ୍ୟମରେ ଯେତେବେଳେ ଆପଣ ରାମାୟଣ ଦେଖୁଛନ୍ତି, ସେତେବେଳେ ଯାହା ଆପଣଙ୍କୁ ମିଳୁଛି, ଯାହା ନ ମିଳୁଛି, ଯାହା ପ୍ରବଚକମାନେ କହୁଛନ୍ତି, ଯାହା ଆପଣଙ୍କୁ ବୁଝିପାରୁଛନ୍ତି, ଯାହା ନ ବୁଝିପାରୁଛନ୍ତି, କିନ୍ତୁ ବହିରେ ଆକ୍ଚୁଆଲି କ'ଣ ଲେଖା ହେଇଛି ସେଇଟା ଯଦି ପଢ଼ିପାରିବେ, ଜାଣିପାରିବେ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ହେବ। ରାମାୟଣ କଥା କହିଲେ ଫାଷ୍ଟ ରାମଙ୍କ ଜନ୍ମ ଆଗରୁ ଆମକୁ ରାବଣଙ୍କର ଜନ୍ମ ବିଷୟରେ ଜାଣିବାକୁ ପଡ଼ିବ। ହଁ, ତାହେଲେ ଚାଲନ୍ତୁ ଫାଷ୍ଟ ଆମେ ରାବଣ କେମିତି ଜନ୍ମ ନେଲେ ଆମେ ସେଇ ବିଷୟରେ ବୁଝିବା ବା ଜାଣିବା। ଭଗବାନ ବିଷ୍ଣୁଙ୍କଠୁ ଡରିକି ରାକ୍ଷସ ରାଜ ମାଲି ଆଉ ମାଲ୍ୟବାନ ପାତାଳରେ ଯାଇକି ଲୁଚି ଯାଇଥିଲେ। ଯଦି ବା ସେ ପ୍ରାଣ ବଞ୍ଚେଇକି ବୁଲୁଥିଲେ, ତଥାପି ଦେବତାଙ୍କ ପ୍ରତି ତାଙ୍କ ମନରେ ବିଷ ଭର୍ତ୍ତି ହେଇକି ଥିଲା। ଭଗବାନ ବିଷ୍ଣୁଙ୍କ ଦ୍ୱାରା ସୁମାଲିଙ୍କର ହତ୍ୟା ଯୋଗୁଁ ସେ ପ୍ରତିଶୋଧ ନେବାକୁ ଚାହୁଁଥିଲେ। ସେପଟେ ସୁମାଲି ବଧରୁ ଦେବତାମାନେ ବହୁତ ଖୁସି ହେଇଯାଇଥିଲେ। ସେମାନେ ବାଛି ବାଛି ଦୈତ୍ୟମାନଙ୍କୁ ମାରିବାକୁ ଆରମ୍ଭ କଲେ। ଦୈତ୍ୟମାନେ ଯେଉଁଠି ଦେଖାଉଥିଲେ, ସେମାନେ ସାଙ୍ଗେ ସାଙ୍ଗେ ଯାଇ ତାଙ୍କୁ ମାରି ପକାଉଥିଲେ। ଏମିତି ଦୈତ୍ୟମାନଙ୍କର ସଂଖ୍ୟା ବହୁତ ଜଲ୍ଦି ଜଲ୍ଦି କମିଗଲା। ହଁ, ଦୈତ୍ୟ କୂଳର ସଂହାର ଦେଖି ମାଲ୍ୟ ଆଉ ମାଲ୍ୟବାନ ବହୁତ ଦୁଃଖୀ ଥିଲେ। କିନ୍ତୁ ଶକ୍ତିହୀନ ହେବା କାରଣରୁ ସେମାନେ ଏଇ ବିପଦ ସମୟରେ କ'ଣ କରିବେ, କିଛି କେହି ସାହାଯ୍ୟ କରିବା ଲୋକ ନଥିଲେ। ସେଥିପାଇଁ ମାଲ୍ୟବାନକୁ ମନେ ପଡ଼ିଲା ଶୁକ୍ରାଚାର୍ଯ୍ୟ ପାଖକୁ ଯିବା କଥା, ଦୈତ୍ୟଗୁରୁ। ସେତେବେଳେ ଶୁକ୍ରାଚାର୍ଯ୍ୟ ଶିବଙ୍କ ଆରାଧନା କରୁଥିଲେ। ସେତେବେଳେ ସେ ହିଁ ଏକା ସମସ୍ତଙ୍କୁ ଉଦ୍ଧାର କରିପାରିବେ। ସେଥିପାଇଁ ମାଲ୍ୟବାନ ସାହାଯ୍ୟ ପାଇଁ ସେଠି ଯାଇ ପହଞ୍ଚିଲେ, ଯେଉଁଠି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଧ୍ୟାନପୂର୍ବକ ତପସ୍ୟା କରୁଥିଲେ। ଶୁକ୍ରାଚାର୍ଯ୍ୟ ମାଲ୍ୟବାନଙ୍କୁ ପଚାରିଲେ, ଏଠି କାହିଁକି ଆସିଲେ ଆପଣ? ମାଲ୍ୟବାନ ବହୁତ ଦୁଃଖୀ ହେଇକି ତାଙ୍କୁ କହିଲେ, ଆପଣ ଆମକୁ ଛାଡ଼ି ଚାଲି ଆସିଲେ, ଆମେ ନିଃସହାୟ ହେଇଗଲୁ, ଦେବତାମାନେ ଆମ ଉପରେ ଅତ୍ୟାଚାର କରିବାକୁ ଆରମ୍ଭ କରିସାରିଲେଣି, ବିଷ୍ଣୁ ମୋ ଭାଇ ସୁମାଲିକୁ ମାରି ସାରିଲାଣି, ଆମକୁ ପାତାଳକୁ, ଆମେ ସମସ୍ତେ ପାତାଳକୁ ବର୍ତ୍ତମାନ ଚାଲିଯାଇଛୁ, ଆମର ସବୁ ବନ୍ଧୁ ବାନ୍ଧବମାନେ ମରିସାରିଲେଣି। ଗୁରୁବର, ଆମେ ସବୁ ବିପଦରେ ଫସିଛୁ, ଆପଣ ଆମ ମାର୍ଗ ପ୍ରଦର୍ଶନ କରନ୍ତୁ। ଘୋର ତପସ୍ୟା ଲୀନ ହେବା କାରଣରୁ ଶୁକ୍ରାଚାର୍ଯ୍ୟ ଜାଣିନଥିଲେ ଦେବଦୈତ୍ୟ ଯୁଦ୍ଧ ବିଷୟରେ କିଛି। ସେଥିପାଇଁ ମାଲ୍ୟବାନ ଯେତେବେଳେ ଏଇ କଥା ସମାଚାର ଦେଲେ, ସିଏ ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ସେ ରାଗିଗଲେ ଆଉ ରାଗିକି କହିଲେ, ମୋତେ କାହିଁକି ଆଗଠୁ କହିଲନି? ନିଶ୍ଚୟ ଆଗଠୁ ମୋତେ କହିବା କଥା। ଆଉ ଯଦି ତମେ ମୋ ଆଗରୁ ହିଁ ଆସିଯାଇଥାନ୍ତ ମୋ ପାଖକୁ, ତାହେଲେ ଦେବତାମାନେ ଏତେ ସାହସ କରିପାରିନଥାନ୍ତେ। ଆଚ୍ଛା, ବର୍ତ୍ତମାନ ଗୋଟେ କାମ କରିବାକୁ ପଡ଼ିବ। ଯଦି କୌଣସି ଦୈତ୍ୟ ଶକ୍ତିଶାଳୀ ତମମାନଙ୍କୁ ପ୍ରତିନିଧିତ୍ୱ କରିବ, ତାହେଲେ ତମମାନେ ନିଜର ବଳ ଆଉ ରାଜ୍ୟ ପ୍ରାପ୍ତ କରିବ। ସେ କହିଲେ, ଯଦି ମହର୍ଷି ପୁଲସ୍ତ୍ୟଙ୍କ ପୁଅ, ସରି, ପୁଲସ୍ତ୍ୟ ଋଷିଙ୍କର ପୁତ୍ର ହେଉଛି ବିସର୍ବା, ବିସର୍ବା ସହିତ ଯଦି ଆପଣ ନିଜ ପୁଅକୁ ବାହା ଦେଇଦେବେ, ବିସର୍ବା ନିଜ ଝିଅକୁ ବିସର୍ବା ଋଷି ସହିତ ବାହା ଦେଇଦେବେ, ତାହେଲେ ତାଙ୍କ ଦିବ୍ୟ ଅଂଶରୁ ଯେଉଁ ପୁତ୍ର ଜନ୍ମ ହେବ, ଆପଣଙ୍କ କୂଳର ସେ ବଞ୍ଚେଇବ। ମାଲ୍ୟବାନ ବିସର୍ବା ଋଷିର ତପ ବିଷୟରେ ବହୁତ କିଛି ଶୁଣିଥିଲେ। ଯଦି ଏମିତି ଯୋଗ୍ୟ ଆଉ ତେଜସ୍ୱୀ ବର କୈକେୟୀ, ମାନେ ତାଙ୍କ ଝିଅକୁ ମିଳିଯାଏ ଆଉ ତାଙ୍କଠୁ ପୁତ୍ର ହେବ, ତାହେଲେ ରାକ୍ଷସ କୂଳର ଉଦ୍ଧାର ମଧ୍ୟ ହେଇଯିବ। ଏଇ କଥା ଶୁଣିକି ରାଜା ବହୁତ ଖୁସି ହେଲେ। ଶୁକ୍ରାଚାର୍ଯ୍ୟଙ୍କୁ ନମସ୍କାର କରି ସେଠୁ ଫେରି ଆସିଲେ। ମାଲ୍ୟବାନର ବର୍ତ୍ତମାନ ଉଦ୍ଦେଶ୍ୟ ନିଜ ଝିଅର ବାହାଘର କରିବେ ବିସର୍ବା ଋଷି ସହିତ। ସେ ଜାଣିଥିଲେ ଯେ ବ୍ରାହ୍ମଣ କୂଳରେ ବିସର୍ବା ଋଷି ଜନ୍ମ ହୋଇଛନ୍ତି, ଦୈତ୍ୟ କୂଳର ଝିଅକୁ ଜମା ବାହା ହେବେନି। ସେଥିପାଇଁ ସେ ବହୁତ ପ୍ଲାନ୍ କଲେ। ସେତେବେଳେ ବିଷୟରେ ସେ ବଣରେ ତପସ୍ୟା କରୁଥିଲେ। ମାଲ୍ୟବାନ ଜାଣିଥିଲେ। କେକସୀକୁ ବା ତାଙ୍କ ଝିଅକୁ ସେଠି ତାଙ୍କ ସେବା କରିବା ପାଇଁ ପଠେଇଲେ। କେକସୀ ମଧ୍ୟ ଜାଣିଥିଲା, ମୋ ପୁତ୍ର ଏଙ୍କଠୁ ଯଦି ବାହାରିବ, ତାହେଲେ ସେ ରାକ୍ଷସ କୂଳର ଉଦ୍ଧାର କରିବ। ସେଥିପାଇଁ ସେ ପୁରା ନିଷ୍ଠା ସହିତ ତାଙ୍କୁ ସେବା କରିବାକୁ ଆରମ୍ଭ କଲେ। ସେ ତ ତପରେ ଲୀନ ଥିଲେ ଋଷି। ସେ ତାଙ୍କ ଆଶ୍ରମ ସଫା କରନ୍ତି, ତାଙ୍କୁ ମଧ୍ୟ ମଶା ଫସା ଯେମିତି ନ ଖାଇବ ତାକୁ ଦେଖନ୍ତି, ତାଙ୍କ ଦେହ ପୋଛି ଦିଅନ୍ତି, ହାତ ଗୋଡ଼ ପୋଛି ଦିଅନ୍ତି, ହାତ ଗୋଡ଼ ଚିପନ୍ତି, ସେବା କରନ୍ତି, ସବୁ ପରିଷ୍କାର ପରିଚ୍ଛନ୍ନ କରି। ବହୁତ ବର୍ଷ ତପସ୍ୟା ପୂର୍ଣ୍ଣ ହେଲା ପରେ ବିଶ୍ରବା ଋଷି ଯେତେବେଳେ ଆଖି ଖୋଲିଲେ, ସେତେବେଳେ ତାଙ୍କ ସାମ୍ନାରେ କେକସୀ ବସିଥିଲେ, ଦେଖିପାରିଲେ। ସେତେବେଳେ ସେ ତାଙ୍କ ଗୋଡ଼ ଚିପୁଥିଲେ। ବିଶ୍ରବା ଋଷି ଦେଖିଲେ, ଓହୋ, ଏତେ ମୋର ସେବା କରିଛି ଏ ନାରୀଟି, ଏତେ ସୁନ୍ଦର ପରିଷ୍କାର ପରିଚ୍ଛନ୍ନ ଅଛି, ମୋ ଦେହ ବି ପରିଷ୍କାର ପରିଚ୍ଛନ୍ନ ଅଛି। ସେଥିପାଇଁ ତାଙ୍କୁ କହିଲେ, ଆପଣ କ'ଣ ବର ଦରକାର ଆପଣ ମାଗନ୍ତୁ। କେକସୀ ଏକୁ ଏଇ ସମୟକୁ ଅପେକ୍ଷା କରିଥିଲା। ସିଏ ବର୍ତ୍ତମାନ କ'ଣ କହିଲେ? ସେ କହିଲେ, ମୁଁ ଦୈତ୍ୟରାଜ ମାଲ୍ୟବାନଙ୍କ ପୁତ୍ରୀ, ଆଉ ମୁଁ ଏଇ ରାସ୍ତାରେ ଯାଉଥିଲି, ଆଉ ମୁଁ ଆପଣଙ୍କୁ ଦେଖି ବଶୀଭୂତ ହେଇଗଲି, ଆପଣଙ୍କ ସ୍ତ୍ରୀ ହେବା ବୋଲି ହେବି ବୋଲି ଇଚ୍ଛା କଲି। ମୁଁ ଆପଣଙ୍କୁ ସବୁ ପ୍ରକାର ସେବା କଲି। ମୁଁ ବର୍ତ୍ତମାନ ଆପଣଙ୍କୁ ଛାଡ଼ିକି ଯାଇପାରିବିନି, ବହୁତ ବର୍ଷ ହେଲା ଏଠି ରହିସାରିଲିଣି। ମୋ ଇଚ୍ଛା ଆପଣ ପୂରଣ କରନ୍ତୁ। କେକସୀର ସେବା ପୂଜାରେ ଋଷି ତ ବହୁତ ଖୁସି ଥିଲେ ଆଗଠୁ। ଏଇ ପ୍ରିୟ ବଚନ ଶୁଣି ସିଏ ବହୁତ ଖୁସି ହେଇଗଲେ। ସିଏ ସେଇ ସମୟରେ ପୁଣି ମାଲ୍ୟବାନ ପାଖକୁ ଗଲେ। ତାଙ୍କ ବାପା ପାଖକୁ ଯାଇ କହିଲେ, ଆପଣଙ୍କ ଝିଅକୁ ମୁଁ ବାହା ହେବି କି ନାହିଁ? ମାଲ୍ୟବାନ ତ ଅପେକ୍ଷା କରିଥିଲେ ଏ ସମୟକୁ। ବିଶ୍ରବା ଋଷି ଆଉ କେକସୀର ବାହାଘର କରେଇଦେଲେ। ନବବିବାହିତ ବର୍ତ୍ତମାନ ସେମାନେ ବିବାହ ବନ୍ଧନରେ ବନ୍ଦୀ ହେଇ କିଛି ବର୍ଷ ପରେ ସୁନ୍ଦର ପୁତ୍ରକୁ ଜନ୍ମ ଦେଲେ। ସେ ପୁଅଟି ଯେଉଁ ଜନ୍ମ ଦେଲେ ରାବଣ, ସେ ଜନ୍ମ ହଉ 8 ବର୍ଷର ହେଇଗଲା। କେକସୀ ଆଶ୍ଚର୍ଯ୍ୟ। ସେ ପଚାରିଲେ ତାଙ୍କ ସ୍ୱାମୀକୁ ଯେ ପିଲାଟି କ'ଣ ଛୋଟ ଥିଲା, ଏଇନା ସାଙ୍ଗେ ସାଙ୍ଗେ ବଡ଼ ହେଇଗଲା? ଆରେ, ବିଶ୍ରବା ଋଷି କହିଲେ, ତମ ଏ ପୁତ୍ର ଦିବ୍ୟ ଶକ୍ତିପୂର୍ଣ୍ଣ, ପରମ ତପସ୍ୱୀ, ଆଉ ଭବିଷ୍ୟତରେ ପ୍ରକାଣ୍ଡ ପଣ୍ଡିତ ହବ। ଭବିଷ୍ୟତରେ ଏକୁ ଲୋକ ରାବଣ କହିବେ। ଦେବତା, ଦୈତ୍ୟ, ରାକ୍ଷସ, ମଣିଷ ସମସ୍ତେ ନା ଏହାକୁ ଭୟଭୀତ ରହିବେ। ତିନିଟା ଲୋକକୁ ଏ ଜୟ କରିବ। ସୃଷ୍ଟି ଅନ୍ତ ପର୍ଯ୍ୟନ୍ତ ଲୋକ ଏକୁ ଚିହ୍ନି ପାରିବେ। ପୁତ୍ର ବିଷୟରେ ଜାଣି କେକସୀ ବହୁତ ଖୁସି ହେଇଗଲେ। ଯାହା ହଉ, ଫାଇନାଲି ତାଙ୍କ ରାବଣର ଜନ୍ମ ହେଇଗଲା, ଯାହାର ଅପେକ୍ଷା ସେ ବହୁତ ବର୍ଷ ହେଲା କରିଥିଲେ। ମାଲ୍ୟବାନଙ୍କୁ ଯେତେବେଳେ ଏ ଖବର ମିଳିଲା, ସିଏ ସେତେବେଳେ ନାତି ଟୋକାକୁ ଦେଖିବାକୁ ଆସିଲେ। ଏକାନ୍ତ ପାଇକି କେକସୀକୁ ବୁଝାଇଲେ, ଝିଅ, ଏତେ ଖୁସି ହେଇନି, ଦେବତାମାନେ ବହୁତ ଛଳନା ଆଉ କପଟି। ସେମାନେ ଯଦି ଜାଣିଦେବେ ଏମିତି ଘଟଣା, ସେମାନେ ଏ ପିଲାଟିକୁ ମାରିଦେବେ, ଷଡ଼ଯନ୍ତ୍ର କରିବେ। ସେଥିପାଇଁ ଏତେ ବି ପାୱାରଫୁଲ୍ ନୁହେଁ ପିଲାଟି ବର୍ତ୍ତମାନ। ସେଥିପାଇଁ ତୁ ଆଉ କିଛି ପୁତ୍ର ଜନ୍ମ କରେ, ହଁ, ଯା ଯେଉଁମାନଙ୍କ ଦ୍ୱାରା ଇଏ ଆହୁରି ଶକ୍ତିଶାଳୀ ହେବ। କେକସୀ ବୁଝିପାରିଲା ସବୁ କଥା। ସେଥିପାଇଁ କିଛି ବର୍ଷ ପରେ ସେ ଆଉ ଯୋଡ଼େ ପିଲା, ଗୋଟେ ଯେଉଁ ପୁଅ ଜନ୍ମ କଲେ, ଜଣେ କୁମ୍ଭକର୍ଣ୍ଣ ଆଉ ଜଣେ ବିଭୀଷଣ। ତା ଛଡ଼ା ଗୋଟେ ଝିଅ ବି ଜନ୍ମ ହେଲା। ସେ ଝିଅର ନାଁ କ'ଣ? ସୂର୍ପଣଖା। ଠିକ୍ କହିଛନ୍ତି, ସୂର୍ପଣଖା। ହଁ, ବିଶ୍ରବା ଋଷି ଆଉ କେକସୀ ଅଂଶରୁ ରାକ୍ଷସ କୂଳ ରକ୍ଷା ପାଇବ ବୋଲି ବଡ଼ ବଡ଼ ଭଲ ଭଲ ପାୱାରଫୁଲ୍ ସନ୍ତାନ ଜନ୍ମ ହେଲେ। ଆଚ୍ଛା, ତାପରେ କ'ଣ? ପୂର୍ବ ଜନ୍ମରେ ରାବଣ ଥିଲା ପ୍ରତାପ ଭାନୁ, ହରିମର୍ଦ୍ଦନ ଥିଲା ବଳଶାଳୀ କୁମ୍ଭକର୍ଣ୍ଣ, ଆଉ ଶାନ୍ତ ସ୍ୱଭାବର ଧର୍ମରୁଚି ଏଇ ଜନ୍ମରେ ଜନ୍ମ ହେଲା ବିଭୀଷଣ ଆକାରରେ। ପୂଜା ପାଠ କରିବାକୁ ତାକୁ ଭଲ ଲାଗେ, ଆଉ ତାକୁ ଏଇ ଜନ୍ମ ମଧ୍ୟ ପୂଜା ପାଠ କରିବାକୁ ବହୁତ ଭଲ ଲାଗେ। ଆଚ୍ଛା, ବର୍ତ୍ତମାନ ସେମାନେ ସବୁ ସାଧନା ତପସ୍ୟା କେମିତି କରିବାକୁ ଆରମ୍ଭ କଲେ? ବିଶ୍ରବା ଋଷିଙ୍କର ତ ପୁତ୍ର ସେ ଥିଲେ, ମା ତ ଥିଲା ରାକ୍ଷସ। ସେଥିପାଇଁ ଧାର୍ମିକ ପ୍ରବୃତ୍ତି ମଧ୍ୟ ଥିଲା, କିନ୍ତୁ ରାକ୍ଷସ ପ୍ରକୃତି ମଧ୍ୟ ଥିଲା। ମାଲ୍ୟବାନ ନିଜ ଦେଖରେଖରେ ବା ନିଜେ ସମସ୍ତେ ନିଜ କଥା ବୁଝୁଥିଲେ, ପିଲାମାନଙ୍କୁ ନିଜ କଣ୍ଟ୍ରୋଲ ରଖୁଥିଲେ। ଆଚ୍ଛା, କହୁଥିଲେ ଦେବତାମାନେ ଖରାପ, ବହୁତ ବହୁତ ଗପ ସେମାନଙ୍କୁ କହୁଥିଲେ। ଏମିତି ବାଳକ ସ୍ୱଭାବ ମନ ଯେ ସେ ଯାହା କହିଲେ ସେ ସତ କଥା ମାନିଲେ ଯେ ଦେବତା ସତରେ ଖରାପ, ତାଙ୍କର ଗୋଟେ ମାତ୍ର ଉଦ୍ଦେଶ୍ୟ ଥିଲା, ରାକ୍ଷସମାନଙ୍କୁ ବଞ୍ଚେଇବି, ଦେବତାମାନେ ଖରାପ। ଆଚ୍ଛା, ତାପରେ କ'ଣ ହେଲା? ତାପରେ ହେଲା କ'ଣ, ଦେବତାମାନେ ସେମାନଙ୍କୁ ଅହିତ କରିଦେବେ ସେ ଭାବିଦେଲା। ସେଥିପାଇଁ ଯେତେବେଳେ ଆସିଲେ ତାଙ୍କ ଅଜା, ଅଜାଙ୍କୁ ସେ ପଚାରୁଛନ୍ତି ରାବଣ, କ'ଣ ଦେବତାମାନେ ତ ଆମମାନଙ୍କୁ ବହୁତ ବିନାଶ କରିଦେଉଛନ୍ତି, କିଛି ଏମିତି ବାଟ ଅଛି କି ଯେଉଁ ଯାହା ମାଧ୍ୟମରେ ଆମେ ଦେବତାଙ୍କୁ ପରାସ୍ତ କରିଦେଇପାରିବୁ, ଆମ ଯେଉଁ ଦେଶ ଫେଶ ଚାଲିଯାଇଛି ସେସବୁ ଆମେ ପୁଣି ଅଧିକାର କରିପାରିବୁ, ଏମିତି କିଛି ବାଟ ଅଛି କି? ଅଜା କ'ଣ କହିଲେ? ରାବଣ, ଆମର ବଳ ଆଉ ଶୌର୍ଯ୍ୟ ଦେବତାମାନଙ୍କଠୁ ବେଶୀ ଅଛି, କିନ୍ତୁ ସେମାନଙ୍କ ପାଖରେ ବେଶୀ ଦିବ୍ୟ ଶସ୍ତ୍ର ଅସ୍ତ୍ର ମନ୍ତ୍ର ଅଛି। ଆମେ ଶକ୍ତିଶାଳୀ ହେଇକି ମଧ୍ୟ ତାଙ୍କଠୁ ହାରିଯାଉଛୁ। ଯଦି କୌଣସି ରାକ୍ଷସ କଠୋର ତପସ୍ୟା ଦ୍ୱାରା ବ୍ରହ୍ମାଙ୍କୁ ପ୍ରସନ୍ନ କରିବେ ଆଉ ତାଙ୍କଠୁ ଆଶୀର୍ବାଦ ପ୍ରାପ୍ତ କରିବେ, ତାହେଲେ ଦେବତାମାନେ ହାରିଯିବେ ଆମମାନଙ୍କଠୁ। ଆଉ କିନ୍ତୁ ଆମମାନଙ୍କ ଭିତରେ କେହି ବି ତପସ୍ୱୀ ରାକ୍ଷସ ନାହାନ୍ତି ଯିଏକି ଘୋର ତପସ୍ୟା କରିପାରିବ। ସେ କହିଲେ, ହଉ ଠିକ୍ ଅଛି ଅଜା, ମୁଁ ବି ରାକ୍ଷସ କୂଳର, ମୁଁ କଠୋର ତପସ୍ୟା କରିବି, ବ୍ରହ୍ମାଙ୍କୁ ପ୍ରସନ୍ନ କରିବି ଆଉ ବରଦାନ ଆଣିବି, ଦିବ୍ୟ ଶକ୍ତି ଆଣିବି। ଏହି ପ୍ରକାର ଶପଥ କଲା ପରେ ରାବଣ ନିଜ ଭାଇମାନଙ୍କ ସହିତ ବନରେ ଯାଇକି କଠୋର ତପସ୍ୟା କରିବାକୁ ଆରମ୍ଭ କଲା। ବିଶ୍ରବା ଋଷି ଯେତେବେଳେ ଏଇ କଥା ଜାଣିପାରିଲେ, ସେ ଯାଇକି ରାବଣକୁ ବୁଝେଇଲେ, ବାପାରେ ଏମିତି କରନା। ବ୍ରାହ୍ମଣ ତ ନିଜ ରାବଣ ନିଜ ଯେଉଁ ତପସ୍ୟାରେ ବସିଥିଲି, ସିଏ ଆସିଲେନି। ଋଷି ଫେରି ଆସିଲେ ଘରକୁ। ତାପରେ କ'ଣ ହେଲା? ସିଏ ତପସ୍ୟା କରିବାକୁ ଆରମ୍ଭ କଲେ, ଘୋର ଘୋର ତପସ୍ୟା କରିବାକୁ ଆରମ୍ଭ କଲେ, ବିଭିନ୍ନ ପ୍ରକାର ତପସ୍ୟା କରିବା ଆରମ୍ଭ କଲେ। ଏତେ ରାବଣଠୁ ତାଙ୍କ ଶକ୍ତି ବାହାରିଲା, ଏତେ ଏତେ ଲାଇଟ୍ ବାହାରୁଥାଏ, ଏତେ ଏତେ ପଜିଟିଭ୍ ଏନର୍ଜି ବାହାରୁଥାଏ, ସବୁ ଦେବତାମାନେ ଡରିବାକୁ ଆରମ୍ଭ କଲେ। ତିନିଟା ଲୋକ ଯାକ ବା ସବୁ ଥରିବାକୁ ଆରମ୍ଭ କଲେ। ତାପରେ କ'ଣ ହେଲା? ବ୍ରହ୍ମାଙ୍କ ଆସନ ମଧ୍ୟ ଟଳମଳ ହେଲା, ବ୍ରହ୍ମା ମଧ୍ୟ ରହିପାରିଲେନି। ସେତେବେଳେ ବ୍ରହ୍ମା ଆସିକି ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣଙ୍କର ସାମ୍ନାରେ ପହଞ୍ଚିଲେ। ଯେତେବେଳେ ଇଚ୍ଛିତ ବର କ'ଣ ଅଛି ତମେ ମାଗ, ମାଗ, ଜଲ୍ଦି ମାଗ। ରାବଣ ଅମରତା ବର ମାଗିଦେଲା। ବ୍ରହ୍ମା ଜାଣିଥିଲେ ଯଦି ରାବଣ ଅମର ହେଇଯିବ ତାହେଲେ ସୃଷ୍ଟିର ବିନାଶ ହେଇଯିବ। ସେଥିପାଇଁ ତାକୁ ବୁଝେଇକି ସେ କହିଲେ, ବାପାରେ, ଏମିତି ଜିନିଷ ମାଗନ୍ତିନି, ଏମିତି ଦେବତାମାନଙ୍କୁ ମଧ୍ୟ ମିଳେନି। କାଳଚକ୍ର ଅନୁସାରେ ଯିଏ ଜନ୍ମ ନେଇଛି ସିଏ ମରିବ, ପ୍ରତ୍ୟେକ ଲୋକକୁ ମରିବାକୁ ପଡ଼ିବ। ତୁ କିଛି ରାସ୍ତା ବତେଇ ଦେ, କେମିତି ତୁ ମରିବୁ। ସେଥିପାଇଁ ଅମରତା ମାଗେନି, ଆଉ କିଛି ମାଗିଦେ। ସେତେବେଳେ ରାବଣ ବହୁତ ଭାବିଲା, ଚିନ୍ତିଲା। ତାପରେ ସେ କହିଲେ, ପରମ ପିତା, ମୋତେ ଏମିତି ବର ଦିଅନ୍ତୁ, ମୋ ମୃତ୍ୟୁ ମଣିଷମାନଙ୍କର ହାତରେ ଯେମିତି ନ ହଉ। ସିଏ ଆଉ କାହାକୁ ଡରୁନଥିଲେ ବା ମଣିଷ ମୋତେ ମାରିପାରିବେନି, ପୋକମାନଙ୍କ ଭଳିଆ ଭାବୁଥିଲେ ସେ। ସେ ଦେବତାମାନଙ୍କୁ ତ ମୁଁ ହରାଇଦେବି, ମଣିଷ କ'ଣ? ଆଚ୍ଛା, ସେ ଏଇ କଥା ମାଗିଲେ। ବ୍ରହ୍ମା ତାଙ୍କୁ ଅମରତାର ବରଦାନ ନ ଦେଇକି କହିଲେ, ଠିକ୍, ତୋତେ ଯଦି କିଏ ମାରିବ ତାହେଲେ ମଣିଷ ମାରୁ। କୁମ୍ଭକର୍ଣ୍ଣ ରାବଣଠୁ ବେଶୀ ବିଶାଳକାୟ ଥିଲା। ତାକୁ ଦେଖିଲେ ବ୍ରହ୍ମା ଭାବିଲେ, ଯଦି ଇଏ ବି ରାବଣଙ୍କ ଭଳି କିଛି ଶକ୍ତିଶାଳୀ ବର ମାଗିଦେବ, ତାହେଲେ ସମ୍ପୂର୍ଣ୍ଣ ମାନବ ଜାତିର ଅସ୍ତିତ୍ୱ ଲୋପ ହେଇଯିବ। ସେଥିପାଇଁ ସେ ମାୟା କଲେ। ମାୟା କ'ଣ କଲେ? ସରସ୍ୱତୀ ମାଙ୍କୁ କହିଲେ, ତମେ ଯାଇକି ତାଙ୍କ ଜିଭରେ ବସିଯାଅ। ସରସ୍ୱତୀ ମା ଯାଇକି କ'ଣ ମାଗିଲେ? କୁମ୍ଭକର୍ଣ୍ଣ। କୁମ୍ଭକର୍ଣ୍ଣ କ'ଣ କହିଲେ? ସରସ୍ୱତୀଙ୍କ ମାୟାରେ ଭ୍ରମିତ ହୋଇ ସେ 6 ମାସର ନିଦ ଆଉ ଗୋଟିଏ ଦିନର ଜାଗ୍ରତ ଅବସ୍ଥା ମାଗିଦେଲେ। ଆଚ୍ଛା, ବ୍ରହ୍ମା ତଥାସ୍ତୁ କହିଦେଲେ। ତାପରେ ବିଭୀଷଣଙ୍କ ପାଖରେ ପହଞ୍ଚିଲେ ଆଉ ତାକୁ ଇଚ୍ଛିତ ବର ମାଗିବାକୁ କହିଲେ। ରାବଣ ଆଉ କୁମ୍ଭକର୍ଣ୍ଣ ଅପେକ୍ଷା ବିଭୀଷଣ ବହୁତ ଧାର୍ମିକ ପ୍ରବୃତ୍ତି ଲୋକ ଥିଲେ, ପର ଉପକାର କରୁଥିଲେ, ଦୟା କରୁଥିଲେ ସମସ୍ତଙ୍କ ପ୍ରତି। ତାଙ୍କ ଗୁଣ ଆହୁରି ବି ବୈଭବ, ଭଲ ଭଲ ଗୁଣ ଥିଲା। ସେଥିପାଇଁ ସେ କ'ଣ ମାଗିଲେ? ଭଗବାନ ବିଷ୍ଣୁଙ୍କ ଅନନ୍ୟ ଭକ୍ତି ମାଗିଲେ ଆଉ ତାଙ୍କର ଦର୍ଶନ ଇଚ୍ଛା ତାଙ୍କ ସାମ୍ନାରେ ପ୍ରକଟ କଲେ। ଭଗବାନ ବ୍ରହ୍ମା ତାଙ୍କୁ ମଧ୍ୟ ବର ଦେଇଦେଲେ। କହିଲେ, ତମ ଭାଇମାନେ ସାଂସାରିକ ବସ୍ତୁ ମାଗିଲେ, ଆଉ ତମେ ତପର ମାନେ ବୁଝିପାରୁଛ ଠିକ ଭାବରେ, ମୁଁ ତମକୁ ବିଷ୍ଣୁର ଅନନ୍ୟ ଭକ୍ତି ପ୍ରଦାନ କରୁଛି।
ଭଗବାନଙ୍କ ବିଷ୍ଣୁଙ୍କର ଦର୍ଶନ ମଧ୍ୟ ମିଳିବ, ସାନ୍ନିଧ୍ୟ ମଧ୍ୟ ମିଳିବ ତମକୁ। ହେଲା। ଆଚ୍ଛା, ଏଇଠି ଆଜି ଏଇଠି ରଖୁଛି। ୟା ପର ଅଧ୍ୟାୟରେ ପୁଣି ଆମେ ଆଲୋଚନା କରିବା ଯେ ରାମାୟଣ। ବହୁତ ବହୁତ ଧନ୍ୟବାଦ। ୟା ପର ଅଧ୍ୟାୟ ମଧ୍ୟ ଶୁଣନ୍ତୁ।